ଲଗା କରତାଳି। ଆରେ ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ମାଡ଼ି ଚାଲ।
ମୁଁ ହେଉଛି ସସ୍ମିତା ଗୁମାନ ସିଂ। ମୋର ଚିହ୍ନ ହେଉଛି ହାତ ଚିହ୍ନ। ମୁଁ କଂଗ୍ରେସ ଦଳ ତରଫରୁ ଛିଡ଼ା ହେଇଛି। 7 ନମ୍ବର ଜୋନ୍ରୁ ଛିଡ଼ା ହେଇଛି।
ଲଗା କରତାଳି, ମାଡ଼ି ଚାଲ।
ମୁଁ ହେଉଛି ଅହଲ୍ୟା ନାୟକ, ପଦନପୁର ଗ୍ରାମର ପଦନପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଷ୍ଟାଣ୍ଡ ନେଉଛି। ମୋ ଚିହ୍ନ ହେଉଛି ଖୋଲା ବହି ଚିହ୍ନ।
ଲଗା କରତାଳି, ମାଡ଼ି ଚାଲ।
ପଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ନାଁ ହେଲା ବୃନ୍ଦାବନ ସେଠୀ। ମୋର ଚିହ୍ନ ହେଲା ବସ୍ ଚିହ୍ନ।
ଲଗା କରତାଳି, ମାଡ଼ି ଚାଲ।
7 ନମ୍ବର ଜୋନ୍ର ଯେଉଁ ସସ୍ମିତା ଗୁମାନ ସିଂ, ଆଜି ସିଏ ହେଉଛନ୍ତି ମୋର ଧର୍ମପତ୍ନୀ। ମୁଁ ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛି।
ଲଗା କରତାଳି, ମାଡ଼ି ଚାଲ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆମେ ଆଜି ଆସି ପହଞ୍ଚିଛୁ ଜଟଣୀ ପଦନପୁର ପଞ୍ଚାୟତରେ। ଆସନ୍ତୁ ଦେଖିବା ଜଟଣୀ ପଦନପୁର ପଞ୍ଚାୟତରେ ପ୍ରଚାର କିଭଳି ରହିଛି।
ଆମର ଖୁବ୍ ସୁନ୍ଦର ଚାଲିଛି। ଆମର 7 ନମ୍ବର ଯେଉଁ ପ୍ରାର୍ଥିନୀ ଠିଆ ହେଇଛନ୍ତି, ଜଣେ ଭଦ୍ର ମହିଳା, ଶିକ୍ଷିତା। ତାଙ୍କ ସ୍ୱାମୀ ଜଣେ ଉଚ୍ଚକୋଟୀର ବ୍ୟବସାୟୀ, ସମାଜସେବୀ, ସମିତି ମେମ୍ବର ଥିଲେ। ଖୁବ୍ ଭଲ, ତାଙ୍କ ବ୍ୟବହାରରେ ଲୋକମାନେ ଅତି ଖୁସି। ସମସ୍ତେ ଚାହୁଁଛନ୍ତି ତାଙ୍କୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ। ଆମର ଯିଏ ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛନ୍ତି, ସେ ବି ଆହୁରି ବିଜନେସ୍ ମ୍ୟାନେଜମେଣ୍ଟ କରିଛନ୍ତି। ଗୋଟେ ହରିଜନ ପରିବାର ଜନ୍ମ ହେଲେ ମାନେ ଭାରି ଉଚ୍ଚ ଶିକ୍ଷିତା, ଭାରି ଭଦ୍ର। ତାଙ୍କୁ ମଧ୍ୟ ଖୋଲା ବହି ଚିହ୍ନରେ ମୋହର ମାରି ସରପଞ୍ଚ କରିବେ ବୋଲି ଡିସିସନ୍ ସବୁ ନେଇଗଲେଣି। ଇଏ ଖାଲି ଫର୍ମାଲିଟି ବୁଲୁଛୁ। ଆମ ହାତ ଖୋଲା ବହି ବସ୍। ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି ତାଙ୍କୁ ଭୋଟ ଦେବା ପାଇଁ। ଯେହେତୁ ଉଚ୍ଚ ଶିକ୍ଷିତ 3 ଜଣ ଯାକ ଭଦ୍ର ଏବଂ କଂଗ୍ରେସ ଦଳ ତରଫରୁ ଠିଆ ହେଇଛନ୍ତି। ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ହରିଜନ ସେଲ୍, ଆମର ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ମାତି ଯାଇଛନ୍ତି। ଏଥର 7 ନମ୍ବର ଜୋନ୍ରୁ ପଠେଇବେ ହାତ ଚିହ୍ନକୁ ଏବଂ ସରପଞ୍ଚ ପଠେଇବେ ଖୋଲା ବହି, ବସରେ ଚଢ଼ିକିରି ଚାରିଆଡ଼େ ବୁଲି ସେବା କରିବା। ମାଡ଼ି ଚାଲ। ଆମର ଯେଉଁ 7 ନମ୍ବର ଜୋନ୍ରୁ ଠିଆ ହେଇଛନ୍ତି କଂଗ୍ରେସ ଦଳ ପ୍ରାର୍ଥିନୀ, ମୁଁ କହିଲି ଉଚ୍ଚ ଶିକ୍ଷିତା ଭଦ୍ର ମହିଳା, ତାଙ୍କ ନାଁ ହେଉଛି ସସ୍ମିତା ଗୁମାନ ସିଂ। ଲଗା କରତାଳି। ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଏବଂ ସରପଞ୍ଚ ପ୍ରାର୍ଥିନୀ ଅହଲ୍ୟା ନାୟକ। ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଏବଂ ସମିତି ସଭ୍ୟ ବୃନ୍ଦାବନ ସେଠୀ, ବସ୍ ଚିହ୍ନ। ସମିତି ମେମ୍ବର ଭୋଟ ଦବ କୋଉଠି? ଆରେ ସମିତି ମେମ୍ବର ଭୋଟ ଦବ କୋଉଠି?
ମୁଁ ହେଉଛି ଅହଲ୍ୟା ନାୟକ, ପଦନପୁର ଗ୍ରାମର ପଦନପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଷ୍ଟାଣ୍ଡ ନେଉଛି। ମୋ ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ବାସ୍ ମୁଁ ଖାଲି ଆସିଛି ଲୋକମାନଙ୍କ ମନରେ ସଚେତନ ଆଣିବା ପାଇଁ, ଲୋକମାନଙ୍କ ପାଇଁ ସଚେତନ ଆଣିବା ପାଇଁ କି ଯାହା ବି କିଛି ସ୍କିମ୍ସ ଆସୁଛି ଡେଭଲପମେଣ୍ଟ ପାଇଁ, ଆମ ପାଇଁ ସୁବିଧା ଆସୁଛି, ବାସ୍ ଲୋକମାନଙ୍କ ପାଖରେ ପହଞ୍ଚୁ, ସେସବୁ ଜିନିଷ ମୁଁ ଚାହୁଁଛି। ଲୋକମାନେ ତ ସମସ୍ତେ ଜାଣିଛନ୍ତି, ଲୋକମାନେ ବହୁତ ସଚେତନ, ଲୋକମାନେ ଜାଣନ୍ତି ଯେ ପଞ୍ଚାୟତର କ'ଣ କାମ ବାକି ରହିଯାଇଛି। ମୋତେ କହିବାକୁ କିଛି ପଡ଼ିବନି। ଖାଲି ବାସ୍ ମୋର ମେନ୍ ମୋଟିଭ୍ ରହୁଛି ଆୱାରନେସ୍ ଆଣିବା, ଯେଉଁଟାକି ମୁଁ ଦେଖିବାକୁ ପାଉଛି ସେଇଟା ନାହିଁ, ଆୱାରନେସ୍ଟା ନାହିଁ। କାରଣ ଯେଉଁ ବି ସରପଞ୍ଚ, ଯିଏ ବି ସରପଞ୍ଚ ହେଉଛନ୍ତି କି କାହା ହାତରୁ କେବେ ଖର୍ଚ୍ଚ କରନ୍ତିନି। ସେଇଟା ଲୋକମାନଙ୍କର ହିଁ ପଇସା, ଆମମାନଙ୍କର ହିଁ ପଇସା। ଆମେ ଡାଇରେକ୍ଟ ଟ୍ୟାକ୍ସ ହଉ ୟା ଇନଡାଇରେକ୍ଟ ଟ୍ୟାକ୍ସ ହଉ ୟା ଅଦର ଟ୍ୟାକ୍ସ ହଉ, ଆମେମାନେ ପେ କରୁଛେ। ମୁଁ କହିବାର ଗୋଟେ ଦିନ ମଜୁରିଆ ସେ ଟ୍ୟାକ୍ସ ପେ କରୁଛି, GST pay କରୁଛି। କେତେ ପରସେଣ୍ଟ ଲୋକ, କେତେ ପରସେଣ୍ଟ ଦିନ ମଜୁରିଆ ଜାଣନ୍ତି ଯେ ସେ GST pay କରୁଛନ୍ତି? ତ ସେ ଆୱାରନେସ୍ ନାହିଁ। ତ ଆମମାନଙ୍କର ରାଇଟ୍ସ ବି ରହୁଛି, ଆମମାନଙ୍କ ପଇସା କେଉଁଠି ୟୁଟିଲାଇଜ୍ ହଉ ଆମେ ଜାଣିବା ନିହାତି ଭାବରେ ଦରକାର। ତ ସେ ସବୁ ଜିନିଷ ଆୱାରନେସ୍ ଆଣିବା ପାଇଁ ଚାହୁଁଛି। ଯାହା ବି ସ୍କିମ୍ସ ଆସୁଛି, ଡେଭଲପମେଣ୍ଟ ପାଇଁ ହଉ, ରୋଡ଼୍ସ ପାଇଁ ହଉ, ଏଜୁକେସନ୍ ପାଇଁ ହଉ, ସେସବୁ ଲୋକମାନେ ଜାଣିବା ନିହାତି ଦରକାର। ଜାଣିଲେ ହିଁ ଡେଭଲପମେଣ୍ଟ ହେବ, ଅଦରୱାଇଜ୍ ହେଇ ହିଁ ପାରିବନି। ସେଇଟା ହିଁ ମୋର ମେନ୍ ମୋଟିଭ୍।
ପଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ନାଁ ହେଲା ବୃନ୍ଦାବନ ସେଠୀ। ମୋର ଚିହ୍ନ ହେଲା ବସ୍ ଚିହ୍ନ। ବସ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଲୋକମାନଙ୍କର ସବୁ ଯେଉଁ ଡୋର ଡୋର ବୁଲୁଛୁ, ସମସ୍ତ ପ୍ରକାର ଗୋଟିଏ ପ୍ରକାର କହନ୍ତି, ଆମର ଇନ୍ଦିରାବାସ ହେଇନି, ଆଉ ଭତ୍ତା ମିଳିନି। ଆଉ ଯେଉଁମାନେ ଭତ୍ତା କହିବାକୁ ଆସୁଛନ୍ତି, ମୁଣ୍ଡିଆ ମାରି ଦେଉଛନ୍ତି, ସବୁ କରୁଛନ୍ତି, କହିଦେଇକି ଯାଉଛନ୍ତି ହେରି, ଆଉ ଟୋଟାଲ ଆମର ଭତ୍ତା କରୁନାହାନ୍ତି, ଆଉ ଇନ୍ଦିରାବାସ କିଛି କରୁନାହାନ୍ତି। ଆଉ ତେମେ ଆସିଛ, ଖାଲି ମୁଣ୍ଡିଆ ମାରିଦେଇକି ଯାଉଛ, ହେଲେ କିଛି କରିବାର ନାହିଁ, କିଛି ନାହିଁ। ସମସ୍ତେ ଏମିତି କହି ପଛିକି ଯାଉଛନ୍ତି ହେରି। ମୁଁ କହିଲି, ମାଉସୀ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଏଥରକ ଆମ ତିନି ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଯେତେ ଅସୁବିଧା ଅଛି ସବୁ ଆମେ ସୁବିଧା କରିଦେବୁ ଆପଣଙ୍କର। ଆଜ୍ଞା, ପଦନପୁର ଗ୍ରାମ ପଞ୍ଚାୟତର କିଛି ଜଳ ଅସୁବିଧା ରହିଯାଇଛି, ଆଉ ବିଜୁଳି ବତି ଅସୁବିଧା ରହିଯାଇଛି, ସଡ଼କ ସୁବିଧା ବି ରହିଯାଇଛି ଅସୁବିଧା। ସବୁଠି ଖାଲ ଖାଲ ପାଣି ଜମୁଛି। ଆଉ ସବୁ ପଦନପୁର, ବର୍ତ୍ତଟା ଆଉ ବେଲପଡ଼ା, ଉପରବସ୍ତ ସବୁ ସମସ୍ୟା ରହିଯାଇଛି। ଭଗବାନ ଆଶୀର୍ବାଦ ଦେବେ ଯଦି ଆମ ପଦନପୁର ଗ୍ରାମ ପଞ୍ଚାୟତର ସବୁ ମାଉସା ମାଉସୀ, ସମସ୍ତେ ଭାଇ ଭଉଣୀ ମୋର ଆଶୀର୍ବାଦ ଦେବେ ଯଦି, ଆସିବୁ, ଆପଣଙ୍କର ସମ୍ମୁଖୀନ କରିଚାଲିବୁ।
ମୁଁ ହେଉଛି ସସ୍ମିତା ଗୁମାନ ସିଂ। ମୋର ଚିହ୍ନ ହେଉଛି ହାତ ଚିହ୍ନ। ମୁଁ କଂଗ୍ରେସ ଦଳ ତରଫରୁ ଛିଡ଼ା ହେଇଛି। ମୁଁ 7 ନମ୍ବର ଜୋନ୍ରୁ ଛିଡ଼ା ହେଇଛି। ଆଉ ମୋର ପ୍ରଥମତଃ ମୁଁ ଆସିଛି ଭୋଟ ପାଇଁ ନୁହେଁ, ଆଶୀର୍ବାଦ ପାଇଁ। ଆଉ ଏଠି ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି, ଆଶୀର୍ବାଦ ଦେବେ ବୋଲି ମୁଁ ଭାବୁଛି। ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଯେ ଆପଣଙ୍କର କୌଣସି ବି ଅସୁବିଧା ହେଉ କି ସୁବିଧା ହେଉ, ଆପଣ ଯଦି ମୋତେ କେବେ ବି ଟିକେ ମାତ୍ରାରେ, ମାନେ ଅଳ୍ପ କିଛି ମାତ୍ରାରେ ଡାକିବେ, ମୁଁ ଆପଣଙ୍କର କିଛି ବି ଅସୁବିଧା ହେଉ ଆପଣଙ୍କ ସାଙ୍ଗରେ ରହିବି। ଯଦି ମୋର କୌଣସି ଅସୁବିଧା ହୁଏ, ତେବେ ମୋ ହଜବେଣ୍ଡ ଯିଏକି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଯଦି ଯେଉଁଠି ନ ଛିଡ଼ା ହେଇପାରିବି, ସିଏ ଆସି ସେଇ ଜାଗାରେ ଛିଡ଼ା ହେବେ। ଆଉ ମୁଁ ଆପଣମାନଙ୍କୁ ଏତିକି କହିଦେଉଛି ଯେ ଆପଣମାନେ କେବେ ଭାବିବେନି ଯେ ଜିଲ୍ଲା ପରିଷଦ ମାନେ ସେ କେବେ ଆସୁନଥିବେ। ଏସବୁ ତ ଆପଣଙ୍କ ମାଇଣ୍ଡରେ ଯେଉଁ ରହିଛି, ସେ ମାଇଣ୍ଡରୁ ବାହାର କରନ୍ତୁ। ଏଥର ଆପଣ ନିଜେ ମାଇଣ୍ଡକୁ ଚେଞ୍ଜ କରନ୍ତୁ, କାରଣ ଜିଲ୍ଲା ପରିଷଦ ପ୍ରାର୍ଥିନୀ କେବେ କାହା ଦୁଆରକୁ ଆସିନଥିଲେ, ଯାହାଦ୍ୱାରା କି ମୁଁ ଆଜି ଘରକୁ ଘର ଯାଉଛି ଆଉ ମୁଁ ଦେଖୁଛି ଯେ କାହାର କ'ଣ ଅସୁବିଧା ଅଛି କି ସୁବିଧା ଅଛି। ମୁଁ ନିଜେ ଆସିକି ମିଡ଼ିଆ ଭାଇମାନଙ୍କ ଆଗରେ କୁହେ ଯେ ହଁ, ଏଇ ଜିନିଷ ସବୁ ଅସୁବିଧା ରହିଯାଇଛି। ଏସବୁର ଅସୁବିଧାର ସମାଧାନ କରିବା ଆମେ ସମସ୍ତେ, ଖାଲି ମୁଁ ଏକା ଲଢ଼ୁନି। ଲଢ଼ିବା ପାଇଁ ହାତରେ ହାତ ମିଶାଇବାକୁ ପଡ଼େ, ଗୋଟେ ହାତରେ ତ ତାଳି ବାଜେନି ନା। ତ ସମସ୍ତଙ୍କୁ ମୁଁ ନେଇକି, ମୋର ଏକା ଏ ଲଢ଼େଇ ମୋର ନୁହେଁ, ସମସ୍ତଙ୍କର ଏ ଲଢ଼େଇ। ମୁଁ ଭାବୁଛି ଯେ ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ବିପୁଳ ପରିମାଣରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଏ ପଦନପୁର ପଞ୍ଚାୟତ ହେଉଛି ଆମର ସ୍ନେହ ମାଟିର ପଞ୍ଚାୟତ, ଯେଉଁଟା ଭାଇଚାରା ପଞ୍ଚାୟତ। ଏ ପଞ୍ଚାୟତବାସୀଙ୍କି, ଏ ପଞ୍ଚାୟତର ଗୁରୁଜନମାନଙ୍କୁ, ଏ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ଏବଂ ଏ ପଞ୍ଚାୟତର ମା ମାଉସୀମାନଙ୍କୁ ମୋର ଗୋଟିଏ ଅନୁରୋଧ ଏବଂ ମୁଁ ତାଙ୍କ ପାଖରେ ମୁଁ ଚିର ଋଣିତ। ମୁଁ ଆଜି 7 ନମ୍ବର ଜୋନ୍ର ଯେଉଁ ସସ୍ମିତା ଗୁମାନ ସିଂ, ଆଜି ସିଏ ହେଉଛନ୍ତି ମୋର ଧର୍ମପତ୍ନୀ। ମୁଁ ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛି। ଯେହେତୁ ମୁଁ ଆଗରୁ 2012ରୁ 2017 ଗଙ୍ଗପଡ଼ା ପଞ୍ଚାୟତର 5 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ ନିଯୁକ୍ତି ହେଇଥିଲି ଏବଂ ମୋର ଚିହ୍ନ ଥିଲା କଲମ ଚିହ୍ନ। ତାପରେ 2017ରୁ 2022 ମୁଁ ଗଙ୍ଗପଡ଼ା ପଞ୍ଚାୟତର ସ୍ନେହ ମମତାର ପଞ୍ଚାୟତ, ମୁଁ ସେ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ହେଲି, ଯେଉଁଟାକି ଷ୍ଟୁଲ୍ ଚିହ୍ନ ଥିଲା। ସେଥିରେ ବହୁ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ଗଙ୍ଗପଡ଼ା ପଞ୍ଚାୟତବାସୀ, ଯେଉଁଟାକି 1030 ଲିଡ଼୍ ଉପରେ ଥିଲା, ପ୍ଲସ୍ ଥିଲା। ଆଜି ଯାହା ହେଉ ଏ କଂଗ୍ରେସ ଦଳ ମୋ ଧର୍ମପତ୍ନୀ ଯିଏ ସସ୍ମିତା ଗୁମାନ ସିଂ ମାନେ ଭରସା ଆଉ ଆଶା ଏବଂ ସବୁ ଭରସା ରଖି ଯେଉଁକି ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ପାଇଁ ଲଢ଼ିବାକୁ ଯାଉଛନ୍ତି, ମୁଁ।
ମୁଁ ଏତିକି ପ୍ରାର୍ଥନା କରିବି, ମୋ ଏ 8 7 ନମ୍ବର ଜୋନ୍ର 8ଟା ପଞ୍ଚାୟତକୁ ମୁଁ ଅନୁରୋଧ କରି, ମୋ ଯେଉଁଟାକି 13 ମାସର ମୋ ପୁଅଟାକୁ ଘରେ ଛାଡ଼ି ସକାଳ 8ରୁ ସନ୍ଧ୍ୟା 8 ଯାକେ ମୁଁ ଡୋର୍ ଟୁ ଡୋର୍, ଘରକୁ ଘର ଏବଂ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କ ପାଖକୁ ଭୋଟ ଭିକ୍ଷା କରୁଛି। ଦେଖନ୍ତୁ, ମୁଁ ପଞ୍ଚାୟତରେ 8ଟାକ ପଞ୍ଚାୟତ ବୁଲି ସାରିଛି। ବୁଲି ସାରିବା ଭିତରେ 8ଟାକ ପଞ୍ଚାୟତର ଗୋଟିଏ ସ୍ୱର ଯେ ଜିଲ୍ଲା ପରିଷଦ ମାନେ ଆମେ ଆଜ୍ଞା ଦେଖିନୁ, ଜାଣିନୁ ଏବଂ ଜିଲ୍ଲା ପରିଷଦର କ'ଣ ଫଣ୍ଡ, ଜିଲ୍ଲା ପରିଷଦର କ'ଣ ମାନେ ବିଷୟରେ କୌଣସି ବିଷୟରେ କେହି ଜାଣିନାହାନ୍ତି। ମୁଁ ଆପଣଙ୍କ ଏଇ ମିଡ଼ିଆ ଆଗରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏ 8 ନମ୍ବର 8ଟା ପଞ୍ଚାୟତ ବିଷୟରେ 7 ନମ୍ବର ଜୋନ୍କୁ ମୁଁ ଭଲ ଭାବେ ମୋ ଧର୍ମପତ୍ନୀ ଯିଏ ସସ୍ମିତା ଗୁମାନ ସିଂ ଭୋଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ଭୋଟ ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ପ୍ରତ୍ୟେକ 5 ବର୍ଷ ଯାକେ ପ୍ରତ୍ୟେକ ଦୁଃଖରେ ସୁଖରେ, ଯେମିତି ଆମର MLA Suresh Kumar Routray, ଯିଏକି ଆପଣଙ୍କ ବ୍ରତଘର ହେଉ କି ବିବାହର ହେଉ, କୌଣସି ମେଳା ହେଉ, ସବୁ କ୍ଷେତ୍ରରେ ଯାଇପାରୁଛନ୍ତି। ମୁଁ କିଛି ଗୁଣ୍ଡୁଚି ମୂଷା ଭଳିଆ ମୁଁ ଆପଣଙ୍କ ପାଖରେ ଅବଶ୍ୟ 500 ନ ଦେଇପାରେ, ହେଲେ 50 ଟଙ୍କା ଦେଇ ଆପଣଙ୍କ ପାଖରେ ଠିଆ ହେବି ବୋଲି ମୁଁ ଏତିକି ଆପଣଙ୍କ ମିଡ଼ିଆ ଆଗରେ ଅନୁରୋଧ କରୁଛି। ଆଉ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆମେ ଦେଖିଲୁ ଜଟଣୀ ପଦନପୁର ପଞ୍ଚାୟତରେ କଂଗ୍ରେସର ପ୍ରଚାର ପ୍ରସାର ଚାଲିଛି ଏବଂ ପ୍ରାର୍ଥୀମାନଙ୍କର, କର୍ମୀମାନଙ୍କର ପ୍ରତିକ୍ରିୟା ନେଲୁ। କଂଗ୍ରେସ ଦଳର ଏଠି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ଗୁମାନ ସିଂ ଏବଂ ନୋମିନି ପ୍ରାର୍ଥୀ ବୃନ୍ଦାବନ ସେଠୀ ଏବଂ ସରପଞ୍ଚ ପ୍ରାର୍ଥୀ ଅହଲ୍ୟା ନାୟକ ତାଙ୍କର ପ୍ରଚାର ପ୍ରସାର କରୁଥିଲେ। ତ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପଦନପୁର ପଞ୍ଚାୟତରେ ରାଜନୀତି କେଉଁ ରୂପ ନେଉଛି ଏବଂ କିଏ ଜିତୁଛି, ଜିତି ସାରିଲା ପରେ ଲୋକଙ୍କର କାମ କେତେ ହେଉଛି। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା, ତେଜ ଓଡ଼ିଶା।